ଭକତର ଦୁଃଖ ଦେଖି କାନ୍ଦୁଛନ୍ତି ପ୍ରଭୁ ଜଗନ୍ନାଥ। ଟ୍ରେନ୍ ଦୁର୍ଘଟଣାରେ ରକ୍ତରେ ଭିଜିଥିଲା ଓଡ଼ିଶା। ତେଣୁ ନିଜ ଶ୍ରୀମନ୍ଦିରକୁ ରକ୍ତରେ ଧୋଇଦେଲେ କାଳିଆ ଠାକୁର। ନିଜ ଭକ୍ତର ଲୁହରେ ସ୍ନାନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଦୁଃଖ ଦେଖି ବଡ଼ ଦେଉଳରେ କାନ୍ଦୁଛନ୍ତି କାଳିଆ ଠାକୁର। ଭକ୍ତମାନଙ୍କର ଆଖିର ଲୁହ ଦେଖିବା ପରେ ନିଜେ ମଧ୍ୟ ଆଖିରୁ ଲୁହ ଝରାଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ତାପରେ ତାଙ୍କ ମୁଖମଣ୍ଡଳ ଶୁଖି ଯାଇଥିଲା। ଗାଧାଇବା ପରେ ମହାପ୍ରଭୁ ଦାଉ ଦାଉ ହୋଇ ଜଳିବା ବଦଳରେ ସତେ ଯେମିତି ତାଙ୍କ ମୁଖମଣ୍ଡଳ ଶୁଖି ଯାଇଥିଲା। ସବୁବେଳେ ହସ ହସ ମୁହଁରେ ଭକ୍ତମାନଙ୍କର ଦୁଃଖ ବୁଝୁଥିବା ଆଉ ହସ ହସ ମୁହଁରେ ଦର୍ଶନ ଦେଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପରେ ମନ ଦୁଃଖରେ ମୌନ ହୋଇ ବସିଥିଲେ। ସ୍ନାନ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଅନେକ ଭକ୍ତ ଏମିତି କିଛି କଥା କହୁଥିବାର ଶୁଣିବାକୁ ମିଳିଛି। ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ରକ୍ତ ରଞ୍ଜିତ ହୋଇଯାଇଥିଲା ଓଡ଼ିଶାର ମାଟି। ତେଣୁ ନିଜେ ଶ୍ରୀମନ୍ଦିରକୁ ମଧ୍ୟ ରକ୍ତର ଛିଟାରେ ଲାଲ କରିଦେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରାଜସ୍ଥାନ ଅଞ୍ଚଳର ଜଣେ ଭକ୍ତ ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଭିତରେ ହିଁ ପ୍ରାଣ ହରାଇଥିଲେ। ଆଉ ଶେଷରେ ଆଉ ଜଣେ ଭକ୍ତ ମହୋଦଧିରେ ବୁଡ଼ି ଜୀବନ ହାରି ଦେଇଥିଲେ। ପବିତ୍ର ପର୍ବରେ ଦୁଇ ଦୁଇଟି ଅଘଟଣ ଘଟିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖି ଆଗରେ। ତେଣୁ କାଳିଆର ବିନା ଇଚ୍ଛାରେ ଏମିତି କେବେ ହୋଇନଥାଏ। ଯାହାର ବିନା ଇଚ୍ଛାରେ ସଂସାରର ପତ୍ରଟିଏ ମଧ୍ୟ ହଲେ ନାହିଁ, ସେଠି ପୁଣି ଦୁଇ ଜଣଙ୍କର ମୃତ୍ୟୁ ବି କେମିତି ହେବ? ତେଣୁ ମହାପ୍ରଭୁ ଜଗନ୍ନାଥ ଜାଣିଶୁଣି ଏମିତି କରୁଛନ୍ତି ବୋଲି ଅନେକ ଭକ୍ତମାନେ ଆଲୋଚନା କରୁଛନ୍ତି। କାରଣ ଏବେ ମହାପ୍ରଭୁ ଜଗନ୍ନାଥ ମଣିଷମାନଙ୍କ ଉପରେ ଭାରି ଅଭିମାନ କରିଛନ୍ତି। ତେଣୁ ଏମିତି କରି ଭକ୍ତମାନଙ୍କୁ କିଛି ସଂକେତ ଦେଇଛନ୍ତି ମହାପ୍ରଭୁ। ତେଣୁ ସ୍ନାନ ପୂର୍ଣ୍ଣିମାରେ ଲୁହରେ ଗାଧେଇଥିଲେ କାଳିଆ ଠାକୁର। ଆଉ ସେ ନିଜେ ମଧ୍ୟ ଦୁଃଖୀ ଅଛନ୍ତି ବୋଲି ଶୁଖିଲା ମୁହଁରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି, ଯାହାକୁ ନେଇ ଭକ୍ତମାନେ ଆଲୋଚନା କରୁଛନ୍ତି ଆଉ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ତେଣୁ ଆସନ୍ତୁ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବା ଆଉ ସାରା ବ୍ରହ୍ମାଣ୍ଡ ଉପରୁ ବିପଦ ଉଭେଇ ଯାଉ ବୋଲି ଗୁହାରି କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।